ଏଠାରେ ଦେଖୁଛୁ ରକ୍ତ ମଧ୍ୟ ଦୁଇ ପ୍ରକାର ରକ୍ତ ଅଛି। ହାଲେଲୁୟା। ପଢନ୍ତୁ ଆଜ୍ଞା।
ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟର ଅଧିକାର କରିପାରେ ନାହିଁ।
ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ। ରକ୍ତ ମଧ୍ୟ ଦୁଇ ପ୍ରକାର ଅଟେ, ଗୋଟେ ପାପ ରକ୍ତ ଆଉ ଗୋଟେ ପବିତ୍ର ରକ୍ତ। ତ ଯୀଶୁଙ୍କ ରକ୍ତ କଣ ଦେଇପାରେ ଆମେ ଦେଖିବା। ପ୍ରଥମ ବିଷୟ ହେଲା ଯୀଶୁଙ୍କ ରକ୍ତ ଆମମାନଙ୍କୁ କଣ ଦେଇପାରେ। ପ୍ରଥମ ବିଷୟ ଆମେ ଦେଖିବା ଏଫିସୀୟ 1 ଅଧ୍ୟାୟର ତାର 7 ପଦ। ଯୀଶୁଙ୍କ ରକ୍ତ ଆମମାନଙ୍କୁ ପାପ କ୍ଷମା ଦେଇପାରେ। କଣ ଦେଇପାରେ ଯୀଶୁଙ୍କ ରକ୍ତ? ପାପ କ୍ଷମା ଦେଇପାରେ। ଏଫିସୀୟ 1 ଅଧ୍ୟାୟର ତାର 7 ପଦରେ, ଏଫିସୀୟ 1 ପଦ 7 ପଦରେ ଦୁଇ ଯୀଶୁଙ୍କର ରକ୍ତ ଆମକୁ ମୁକ୍ତି ଦେଇପାରେ।
ତାହାଙ୍କ ଅନୁଗ୍ରହ ରୂପ ନିଧି
ବାସ୍ ପଢନ୍ତୁ ଆଜ୍ଞା, ସମୟ ନାହିଁ। ବାସ୍ ଏଠାରେ ଲେଖା ଅଛି, ଘରେ ଯାଇକି ପଢନ୍ତୁ, ଯାହା ଯାହା ଟିପା ଆପଣ ଘରେ ଲେଖନ୍ତୁ, ଘରେ ଯାଇକି ପଢନ୍ତୁ। ଦ୍ୱିତୀୟ ବିଷୟ ହେଲା ଯୀଶୁଙ୍କ ରକ୍ତ ଆମକୁ କଣ ଦେଇପାରେ? କଣ ଦେଇପାରେ? ମୁକ୍ତି ଦେଇପାରେ। ଏଫିସୀ 1ର 7 ପଦରେ ତାର ତଳରେ ଲେଖା ଅଛି। ଆଉ ଗୋଟେ ବିଷୟ ହେଲା କଲସୀୟ 2 ଅଧ୍ୟାୟର 1 ଅଧ୍ୟାୟର ତାର 20 ପଦରେ। ତୃତୀୟ ବିଷୟ ହେଲା ଯୀଶୁଙ୍କ ରକ୍ତ ବହିବା ଦ୍ୱାରା ଆମମାନଙ୍କୁ ଶାନ୍ତି ନିର୍ମିତ ହୁଏ। କଣ ହୁଏ? ଯୀଶୁଙ୍କ ରକ୍ତ ବହିବା ଦ୍ୱାରା ଆମମାନଙ୍କୁ ଶାନ୍ତି ନିର୍ମିତ ହୁଏ। କେତେଟା ବିଷୟ ହେଲା? ତିନିଟା ହେଲା। କଲସୀୟ ପୁସ୍ତକ 1 ଅଧ୍ୟାୟ ତାର 20 ପଦରେ। ପ୍ରଥମ ଯୋହନ 1 ଅଧ୍ୟାୟରେ ତାର 7 ପଦରେ। ଚାରି, ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ପରିଷ୍କାର କରେ। ଯୀଶୁଙ୍କ ରକ୍ତ ଫୋର୍ଥ, ଯୀଶୁଙ୍କ ରକ୍ତ ସମସ୍ତ ପାପରୁ କଣ କରେ? ପରିଷ୍କାର କରେ। ହାଲେଲୁୟା। ତାର ଆଉ ଗୋଟେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟରେ ତାର 54 ପଦରେ ଯୀଶୁଙ୍କ ରକ୍ତ ଅନନ୍ତ ଜୀବନ ଦେଇପାରେ। Hallelujah, hallelujah. ଏଟା ହେଲା ପଞ୍ଚମ ବିଷୟ। ଷଷ୍ଠ ବିଷୟ ହେଲା ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର ତାର 54 ପଦରେ ଯୀଶୁଙ୍କ ରକ୍ତ ପୁନରୁତ୍ଥାନ କରିପାରେ। ହାଲେଲୁୟା। ରିଜରେକ୍ସନ, ପୁନରୁତ୍ଥାନ କରିପାରେ। କେତେଟା ହେଲା ଏବେ? ଛଅଟା ହେଲା। କେତେଟା ଗଣିଲ କି ପିଲାମାନେ? କେତେଟା ହେଲା? ଛଅଟା ହେଲା। ତ ଆଉ ସପ୍ତମ ବିଷୟ ହେଲା ଯୋହନ ପୁସ୍ତକ 6 ଅଧ୍ୟାୟର ତାର 56 ପଦ, ଯୀଶୁଙ୍କ ରକ୍ତ ପାନ କରେ ତାହାଠାରେ ଯୀଶୁଙ୍କ ରକ୍ତ ଯେ ପାନ କରେ ସେ ପାପ କ୍ଷମା ହୋଇପାରେ। Hallelujah, hallelujah. ତ ଅଷ୍ଟମ ବିଷୟ ହେଲା ପ୍ରକାଶିତ 12 ଅଧ୍ୟାୟ ତାର 11 ପଦରେ ଯୀଶୁଙ୍କ ରକ୍ତ ବିଜୟ ଦେଇପାରେ। ହାଲେଲୁୟା। ଯୀଶୁଙ୍କ ରକ୍ତ ଅଷ୍ଟମରେ ଲେଖା ଅଛି, ଯୀଶୁଙ୍କ ରକ୍ତ ଆମକୁ କଣ କରିପାରେ? ବିଜୟ ଦେଇପାରେ। ଏଟା କେତେ? ପ୍ରକାଶିତ ବାକ୍ୟ 12 ଅଧ୍ୟାୟର ତାର 11 ପଦରେ କହିଲି। ଆଉ ଗାଲାତୀୟ 3 ଅଧ୍ୟାୟରେ ତାର 14 ପଦରେ ଯୀଶୁଙ୍କ ରକ୍ତ ଅଭିଶାପରୁ ଆମକୁ କଣ କରେ? ମୁକ୍ତି କରେ। କଣ କରେ? ମୁକ୍ତି କରେ। ଏବେ ନବମ ବିଷୟ ହେଲା। ଦଶମ ବିଷୟ ହେଲା ଯୀଶୁଙ୍କ ରକ୍ତ, ପ୍ରଥମ କରିନ୍ଥୀୟ 11 ପର୍ବ ତାର 29-30 ପଦରେ ଯୀଶୁଙ୍କ ରକ୍ତ ରୋଗରୁ ଆମକୁ କଣ କରେ? କଣ କରେ? ରୋଗରୁ ମୁକ୍ତି ହେବେ କିରେ? ହଁ, ସୁସ୍ଥ ହୁଏ। ହାଲେଲୁୟା। କେତେଟା ବିଷୟ କହିଲି ମନେ ରଖିଲ? କିଏ କିଏ ଲେଖିଲ? କିଏ ଲେଖିଛ? ହଁ, ମା ମାନେ ଏଲୁ ଇଟି ତିରୁ 10ଟା ବିଷୟ କହିଲି, 10ଟା କହିଲି। ପ୍ରଥମ ବିଷୟ କଣ? ପ୍ରଥମ କେତେଟା? ପ୍ରଥମ କଣ? ଯୀଶୁଙ୍କ ରକ୍ତ ପାପ କ୍ଷମା ଦେଇପାରେ, ଯୀଶୁଙ୍କ ରକ୍ତ ମୁକ୍ତି ଦେଇପାରେ, ଯୀଶୁଙ୍କ ରକ୍ତ ବହିବା ଦ୍ୱାରା ଶାନ୍ତି ନିର୍ମିତ ହୁଏ। ଚତୁର୍ଥରେ ଯୀଶୁଙ୍କ ରକ୍ତ ସମସ୍ତ ପାପରୁ କଣ କରିପାରେ? ପରିତ୍ରାଣ ଦେଇପାରେ, ପରିଷ୍କାର କରିପାରେ। ପଞ୍ଚମ ବିଷୟ, ଯୀଶୁଙ୍କ ରକ୍ତ ଅନନ୍ତମୟ ଜୀବନ ଦେଇପାରେ। ଷଷ୍ଠ, ଯୀଶୁଙ୍କ ରକ୍ତ ପୁନରୁତ୍ଥାନ କରିପାରେ। ସପ୍ତମ ବିଷୟ କଣ? ଟିକେ ମନେ ରଖନ୍ତୁ। ଯୀଶୁଙ୍କ ରକ୍ତ ପାନ କରେ, ସେ ତାହାଠାରେ ରହେ। ଯୀଶୁଙ୍କ, ସରି, ଯୀଶୁଙ୍କ ରକ୍ତ ଯେ ପାନ କରେ, ସେ ତାହାଠାରେ ରୁହେ। ଏଇଟା ସପ୍ତମ ବିଷୟ ହେଲା, ଯୀଶୁଙ୍କ ରକ୍ତ ଯେ ପାନ କରେ, ସେ ତାହାଙ୍କ ଠାରେ ରୁହେ। ଅଷ୍ଟମ ବିଷୟ ହେଲା, ଯୀଶୁଙ୍କ ରକ୍ତ ବିଜୟ ଦେଇପାରେ। ନବମ ବିଷୟ ହେଲା, ଯୀଶୁଙ୍କର ରକ୍ତ ଅଭିଶାପରୁ ମୁକ୍ତି କରିପାରେ। ଦଶମ ବିଷୟ ହେଲା, ଯୀଶୁଙ୍କ ରକ୍ତ ରୋଗରୁ ସୁସ୍ଥ କରିପାରେ। Hallelujah, hallelujah. ଏ ପ୍ରକାର ଯୀଶୁଙ୍କ ରକ୍ତ ଆମମାନଙ୍କୁ ଏ ସମସ୍ତ ପାପରୁ ଆମକୁ ପରିଷ୍କାର କରିପାରେ। ଆଉ ଏ ସମସ୍ତ ମନୁଷ୍ୟ କୌଣସି ବିଷୟରେ ପରିଷ୍କାର କରିପାରେ ନାହିଁ। ଯୀଶୁଙ୍କ ମନୁଷ୍ୟର ରକ୍ତ କେବେ ହେଲେ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। କେବଳ ଏଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ଆସିବାକୁ ପଡ଼ିଲା, ଜଗତରେ ଅବତରଣ କରିବାକୁ ପଡ଼ିଲା ସମସ୍ତ ମାନବ ଜାତିକୁ କ'ଣ କରିବା ପାଇଁ? ପରିତ୍ରାଣ କରିବା ପାଇଁ। ଏଥିପାଇଁ ମରିୟମ କୋଳରେ ଜନ୍ମଗ୍ରହଣ କରିବାକୁ ପଡ଼ିଲା ଯେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାକୁ ପଡ଼ିଲା। ଏଥିପାଇଁ ଆମ ଆପଣ ପାଇଁ, ମୋ ପାଇଁ ଯୀଶୁଖ୍ରୀଷ୍ଟ ଆଜି ଜନ୍ମ ଗ୍ରହଣ କଲେ ଯେ ଏ ମନୁଷ୍ୟ କେମିତି ପାପରୁ ଉଦ୍ଧାର ପାଇବ, ଏ ମନୁଷ୍ୟ କେମିତି ପାପରୁ ରକ୍ଷା ପାଇବ, ଏ ମନୁଷ୍ୟ କେମିତି ଉଦ୍ଧାର ପାଇବ, ଏ ମନୁଷ୍ୟ କେମିତି ରକ୍ଷା ପାଇବ, ନରକରୁ କେମିତି ରକ୍ଷା ପାଇବ ବୋଲି ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କ ନିମନ୍ତେ ଜନ୍ମ ଗ୍ରହଣ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ପାୱାରଫୁଲ ଅଛି। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଜୀବନ ଦେଇପାରେ। ଆମ ରକ୍ତ ଜୀବନ ଦେଇପାରିବ କି ଜଣକୁ? ନାହିଁ। ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ବୋଲ ୟେଶୁ ମସିହ କି। ପ୍ରଭୁଙ୍କ ନାମରେ ଗୌରବ। ଏ ପରମେଶ୍ୱରଙ୍କ ଲୋକମାନେ ଆସୁ, ଏତେବେଳେ ଆମର ଜୀବନକୁ ଆମେ ସମୀକ୍ଷା କରିବା। ଆମ ଜୀବନକୁ ଆମେ ଆଜିଠାରୁ ଦେଖିବା, ଆମେ ପ୍ରଭୁଙ୍କ ଠାରେ ଆମେ ବିଶ୍ୱସ୍ତ ଅଛୁ କି ନାହିଁ, ଆମେ ତାହା ନିଜକୁ ସମୀକ୍ଷା କରିବା। ସମୟ ନାହିଁ, ବହୁତ ସମୟ ହେଇଗଲା। କହିବାର ଥିଲେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ନାହିଁ। ହାଲେଲୁୟା। ଅନେକ ଦିନ ପ୍ରଭୁ ଯଦି ଆଉ ଦୟା କଲେ, କେବେ ପ୍ରଭୁ ଯଦି କେବେ ଆଣିଲେ ଆଉ ଥରେ ନିଶ୍ଚୟ। ଆମକୁ ସମୟ ଅଭାବ, ଆମେ ସମୟ ନାହିଁ ଆମଠାରେ ମଧ୍ୟ ବହୁତ। ଆମେ ପ୍ରୋଗ୍ରାମ ପାଇଁ ମୁଁ ଇଆଡ଼େ ସିଆଡ଼େ ସଭା ସମିତି ପାଇଁ କ୍ଲାସ୍ ମାନଙ୍କରେ ବିଭିନ୍ନ ସ୍ଥାନକୁ ଯାଉଛି, ତ ଏଥିପାଇଁ ମୋ ସମୟ ମୋର ଅଭାବ। କିନ୍ତୁ ପ୍ରଭୁ ଦୟା କଲେ କେବେ ହେଲେ ମଧ୍ୟ ଗୁଡ଼ିକା ନିଶ୍ଚୟ ଆସିବା। ଗୁଡ଼ି କୁପା, ଗୁଡ଼ିକା ଓ ମନେ କାଲି ସେ ଗୁଡ଼ି ଗୁଡ଼ି ଲାଗୁଛି ତ ସେ ଗୁଡ଼ି କୁପା ଛାଡ଼ିକି ଗୁଡ଼ିକା ହଉଛି। ହଁ, ପ୍ରଭୁଙ୍କ ନାମରେ ଗୌରବ ହେଉ। ଆପଣମାନେ କିଛି ବୁଝିଲେ କି ନାହିଁ? କିଛି ଜାଣିଲେ କି ନାହିଁ? ହଁ, କିଛି ରହସ୍ୟ ବିଷୟ ଜାଣିଲେ କି ନାହିଁ? ହଁ, ଏଇ ରହସ୍ୟ ବିଷୟ ତିନିଟା ବିଷୟ। ଦଶ ଆଦମର ନାଭି ନଥିଲା, ଆଉ କାର ନାଭି ନଥିଲା? ହବାର ନାମ, ଆଉ କାର? ଯୀଶୁଙ୍କର ନାମ ନାଭି ନଥିଲା। ଆମେ ଜାଣିଲୁ କିଛି କିଛି ବିଷୟ, ଆମେ ଗୁପ୍ତ ବିଷୟ ପ୍ରଭୁ ଆମକୁ ପ୍ରକାଶନ ଦିଅନ୍ତି। ହାଲେଲୁୟା। ଏ ସବୁ ଗୁପ୍ତ ବିଷୟ ପରମେଶ୍ୱର ଆପଣଙ୍କୁ ହୁଏତ କିଏ ଶୁଣିଲେ ଏଇଟା କେମିତି ହେଲା ବୋଲି କହିବେ। ବାସ୍ତବରେ ଆମ ରକ୍ତର ସମ୍ପର୍କ ନାଭି ଦ୍ୱାରା ଥାଏ। ମାର ରକ୍ତ ପୁଅକୁ ଆସେ, ତେବେ ସେ ରକ୍ତ ନହେଲେ ସେ ଜୀବନ ପାଇବ ନାହିଁ, କ'ଣ ପ୍ରାଣ ବାୟୁ ପାଇବ ନାହିଁ। ଜୀବନରେ କ'ଣ, ରକ୍ତରେ କ'ଣ ଅଛି? ଜୀବନ ଅଛି। ହାଲେଲୁୟା। ରକ୍ତରେ କ'ଣ ଅଛି? ଏ ହାତ କାଟି କାଟି ଝିଅମାନେ ମରୁନାହାନ୍ତି? ଚାଲା ଜାଣିଛନ୍ତି ମାନେ, ବେଶୀ ଜାଣିଛନ୍ତି ନା ଝିଅମାନେ। ହାତ କାଟିଦେବେ, ସବୁ ବ୍ଲଡ ଗଲା ପରେ ମରବେ। କାହିଁକି? ରକ୍ତରେ। କିନ୍ତୁ ଯୀଶୁଙ୍କ ରକ୍ତରେ କ'ଣ ଅଛି? ଜୀବନ ଅଛି। ଆମ ରକ୍ତରେ ଜୀବନ ଅଛି, କିନ୍ତୁ ଆମେ ଜୀବନ ରକ୍ତ କ'ଣ କରୁଛୁ? ଆମ ରକ୍ତ କିନ୍ତୁ ପାପ କ୍ଷମା ଦେଇପାରିବ ନାହିଁ, କିନ୍ତୁ ଯୀଶୁଙ୍କ ରକ୍ତ ପାପ କ୍ଷମା ଦେଇପାରେ। ଏଥିପାଇଁ ଏ ବହୁମୂଲ୍ୟ ରକ୍ତକୁ ଝିଅମାନେ ଏତେ ନଷ୍ଟ କରିଦେଉଛନ୍ତି ଗୋଟେ ଟୁକା ପାଇଁ ବୋଲିକି। ଏଇଟା ଭଲ କଥା କି? ମା ବାପା ପାଇଁ ଯଦି ବହେତା ତାହେଲେ କେତେ ଭଲ ହେଇଥାନ୍ତା। ପୁଣି ଗୋଟେ ଟୁକା ପାଇଁ ବୋଲିକି ଏଇଟା ନଷ୍ଟ କରିବାଟା ଭଲ ନାହିଁ। ଗାଁରେ ତ କରୁନଥିବେ, ଗୁଡ଼ି କୁପା ନା ଗୁଡ଼ି କୁପାରେ ଏମିତି ନଥିବେ ଭଲ ଝିଅମାନେ। ଟାଉନରେ ଦେଖିବାକୁ ଗଲେ ବହୁତ ଝିଅମାନେ ହାତ କାଟି ହେଉଛନ୍ତି, ପାଶିରେ ଦୌଡ଼ି ହେଇକି ମରୁଛନ୍ତି। କେତେ ସେ ପୁଅକୁ ନ ପାଇଲେ କେମିତି କେମିତି ହେଇକି ମରିଯାଉଛନ୍ତି। ମୁଁ ଦେଖିଲେ ଫେସବୁକ୍ ଅନ୍ କଲେ ଏକା ସେଟା ଏକା ଦେଖାଯାଉଛି, କିଛି ଦେଖାଯାଉନାହିଁ। ହଁ, ଆଉ କାଲି ଗୋଟେ ଦେଖୁଥିଲି ଗୋଟେ ଖବର, ଏତେ ନ୍ୟୁଜରେ ଆସୁଛି। ହଁ।
ଏ ଯୁଗର ଲୋକ ଆମେ ସେମିତି ପରା।
ଏମିତି ନାହିଁ, ପ୍ରଭୁଙ୍କ ପ୍ରତି ଧୈର୍ଯ୍ୟ। ଏମିତି ଦିନ ଆସୁଛି, ଆଜ୍ଞା ମାନଙ୍କୁ କହୁଥିଲି, ସେ ଆଜ୍ଞା ମାନଙ୍କୁ କହୁଥିଲି ମୁଁ, ଏମିତି ଦିନ ଆସିବ ଆପଣ ଝିଅ ପୁଅକୁ ରଖିକି ଆପଣଙ୍କୁ ଯୀଶୁଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏଇଟା ମନେ ରଖିଥିବେ, ଯୀଶୁଙ୍କୁ ଆପଣ ସ୍ୱୀକାର କରିବାକୁ ପଡ଼ିବ। ଆପଣ ପୁଅକୁ ମାରିଲେ ଆପଣ କ'ଣ କରିବେ? ଯୀଶୁଙ୍କୁ ଛାଡ଼ିବେ କି ନାହିଁ? ହଁ?
କହିବାକୁ ପଡ଼ିବ ଆଜ୍ଞା ସବୁ।
ଛାଡ଼ିବେ ନା ନାହିଁ? ଏ ଝିଅକୁ ମୁଁ ବାଡ଼େଇ ଦେବି, ଏମିତି ବାଡ଼େଇ ଦେବି ଝିଅକୁ, ଏମିତି ବାଡ଼େଇବି ଯେ ହଁ ରକ୍ତ ବାହାରିଲା ପରେ କ'ଣ କରିବେ?
ରକ୍ତ ବାହାରିଲା।
ଯୀଶୁଙ୍କୁ ଛାଡ଼ ବୋଲେ କହିଲେ କ'ଣ କରିବେ? ଆପଣ ଡରିକି ଯୀଶୁଙ୍କୁ ଛାଡ଼ିବେ କି ନାହିଁ? ଛାଡ଼ିବେ ନାହିଁ। ଏମିତି ଗିର୍ଜା କରିବାକୁ ଆସିଥିବ, ପାଳକ ଆସି ବନ୍ଧୁକ ଧରିବେ, ଏମିତି ବନ୍ଧୁକ ଧରିବେ, ଲାଚିବେ। ଯଦି ତମେ ପାଳକ ଆଜ୍ଞା ଲାଚିବୁ ବୋଲେ ତମେ କଣ କରିବ ଏବେ କୁହ ମତେ। ମୁଁ ଏବେ ପ୍ରଦୀପ ଲାଚିବି, ପ୍ରଦୀପ ଆଜ୍ଞା ଲାଚିବି, କଣ କରିବେ ଆପଣ? ଆପଣ ଡରିକି କଣ କରିବେ? ଆଜ୍ଞା, ଆପଣ ଯାହା ହେଲେ ହଉ, ଆଉ ଛାଡ଼ିଦିଅ ଆଜ୍ଞା, ଆମର ପାଳକ ଆଜ୍ଞା ଛାଡ଼ିଦିଅ, ଆମେ ଆଉ ନାହିଁ, ଆମ ତୁମର ଦଳର ଲୋକ ହେବୁ, କହିବେ କି ନାହିଁ?
ସମୟ ପରିସ୍ଥିତି ହେଲେ।
ହେଲେ ଏମିତି ହେଲେ ପ୍ରଭୁଙ୍କ ରାଜ୍ୟରେ ଯିବେ କି? ଅନୁଗ୍ରହ ପାତ୍ରୀ ପାତ୍ରୀ ହେବେ କି ନାଇଁ? ମରିୟମ ଅନୁଗ୍ରହ ପାତ୍ରୀ ଥିଲେ। ହାଲେଲୁୟା, ହାଲେଲୁୟା। ଅନେକ ଶୈତାନ ଯୋଜନା କଲା, ମାରିବାକୁ ଯୋଜନା କଲେ ଅନେକ ଲୋକ ମାରିବାକୁ, ସ୍ୱାମୀ ମଧ୍ୟରେ ଓ ସ୍ୱାମୀ ମାନଙ୍କ ମଧ୍ୟରେ। ଆଜ୍ଞା, ଯୋସେଫ କହିନଥିବ କି, ଆରେ ଗର୍ଭବତୀ କେମିତି ହେଲୁ କହିନଥିବ, ମୁଁ ତ କେବେ ଆସିନି ତୋ ପାଖରେ, ହଁ? ତ କହିନଥିବ। ଏଇଟା କେମିତି ଶୈତାନର ଚାଲାକି। ଏମିତି ହେଲେ ମିଶା ଯୀଶୁଙ୍କୁ ମାରିବାର ଅଛି। ଜନ୍ମ ଗର୍ଭ ଆରମ୍ଭରୁ ଶୈତାନ ମାରିବାକୁ ଚିନ୍ତା କଲା। ଶୈତାନ ମାରିବାକୁ ଚିନ୍ତା କଲା ଜନ୍ମ ହେବା ପୂର୍ବରୁ। ଜନ୍ମ ହେଲା କଣ କି ଆହୁରି ଦଳକୁ ଲଗେଇଦେଲା। ହେରୋଦ ମାନେ ଆସିଲେ ଯୀଶୁଙ୍କୁ ମାରିବା ପାଇଁ। ଆଜ୍ଞା ମାନେ, ଠିକ କି ନାହିଁ ଆଜ୍ଞା? ସାତ ଦଳ ଲୋକ ଶୈତାନ ସାତ ଥର ଚେଷ୍ଟା କରିଛି, ପାରିନାହିଁ। Hallelujah, hallelujah. ଏମିତି ଦିନ ଗୋଟେ ଆସୁଛି, ସାବଧାନ ହୁଅନ୍ତୁ, ପ୍ରଭୁ ପ୍ରତି ଭରସା ରଖନ୍ତୁ, ଅନୁଗ୍ରହ ପାତ୍ର ପାତ୍ରୀ ହୁଅନ୍ତୁ। ଆଜି ଅନୁଗ୍ରହ ଆପଣମାନେ ପାଆନ୍ତୁ, ଅନୁଗ୍ରହ ସମୟ ଅଛି, ଆପଣ ପ୍ରଭୁଙ୍କ ପାଖକୁ ଫେରନ୍ତୁ। ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଏ ପ୍ରକାର ବିଶ୍ୱସ୍ତ ପରମେଶ୍ୱରଙ୍କୁ ଆମେ ପାଇଛୁ। ଆଉ କେତେ ଲୋକ ଏ ପ୍ରକାର ପ୍ରଭୁକୁ ପାଇନାହାନ୍ତି। କିଛି ଦିନ ମାନଙ୍କରେ ଗଲା, ଭୁବନେଶ୍ୱର ଗୋଟେ ପାଷ୍ଟରକୁ ବାଇବଲ ଉପରେ ଠିଆ କରୁଛନ୍ତି ଆଉ ତାକୁ କହୁଛନ୍ତି, ତୁମେ ଜୟ ଶ୍ରୀରାମ କୁହ, ନହେଲେ ତମ ତାକୁ ବହୁତ ମାଡ଼ ମାରିଛନ୍ତି, ବହୁତ ମାଡ଼ ମାରି ଦେଇଛନ୍ତି, ଏତେ ମାଡ଼। ତାପରେ ସିଏ ଅସ୍ୱୀକାର କରୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି, ସିନ୍ଦୁର ଲଗାଉଛନ୍ତି।
ସିନ୍ଦୁର ଲଗାଉଛନ୍ତି।
ଯେତେ ଲୋକ ମୋବାଇଲରେ ଦେଖିଥିବେ, ଯେତେ ଲୋକ ୟୁଟ୍ୟୁବରେ ଦେଖିଥିବେ, କେତେ ଏ ପ୍ରକାର ଦିନ ଆସୁଛି। ଏଥିପାଇଁ ମା ମାନେ ଟିକେ ଆପଣମାନେ ଧୈର୍ଯ୍ୟ ହୁଅନ୍ତୁ, ଆପଣମାନେ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କ ପିଲା ପାଇଁ ପ୍ରାର୍ଥନା କରନ୍ତୁ, ଆପଣ ପୁଅ ଝିଅ ପାଇଁ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କର କାରଣ ଆପଣମାନଙ୍କ ପ୍ରାର୍ଥନା ଆପଣମାନଙ୍କ ପୁଅମାନଙ୍କୁ ସୁରକ୍ଷା ଦେଇପାରିବ, ଆପଣମାନଙ୍କ ପ୍ରାର୍ଥନା ଆପଣ ପୁଅକୁ ରକ୍ଷା କରିପାରିବ। ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନେ ସବୁବେଳେ ପ୍ରାର୍ଥନା କରୁଛନ୍ତି କି ନାହିଁ? ସରେଇ ଦେବି। Praise Lord.